ବାଲିଆପାଳ ଚୌମୁଖ ରାସ୍ତାର ଉନ୍ନତିକରଣ କ୍ରମାଗତ ପ୍ରଶାସନିକ ଅବହେଳାର ଶିକାର ହେଉଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ରାଜନୈତିକ ଦଳ? ଓଡ଼ିଶାର ଅଦ୍ୱିତୀୟ ବେଳାଭୂମି ଚୌମୁଖ ଡଗରାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଦୀର୍ଘ ଦିନରୁ ଦକ୍ଷିଣ ବାଲିଆପାଳରୁ ଉତ୍ତର ବାଲିଆପାଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନବୀକରଣ ପାଇଁ ଦାବି ହୋଇ ଆସୁଥିଲା। ଗତ 26/11/2021 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ନିର୍ମାଣାଧୀନ କମ୍ପାନୀ ମଧ୍ୟ ପ୍ରାଥମିକ କାର୍ଯ୍ୟ ଆରମ୍ଭ କରିଦେଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳିଲା, ଉକ୍ତ ରାସ୍ତା ବାଲିଆପାଳର ଏକ ବୃହତ ପ୍ରକଳ୍ପକୁ ସଂଯୋଗ କରୁଥିବାରୁ ଏହି ରାସ୍ତା କାମକୁ ଉକ୍ତ ପ୍ରକଳ୍ପର ଠିକା କମ୍ପାନୀକୁ ହସ୍ତାନ୍ତର କରାଯାଇଛି।
ଦେଖନ୍ତୁ, ବାଲିଆପାଳର ମନୋରମ ଯେଉଁ ଡଗରା ସି ବିଚ୍ ଅଛି, ତାର ଉନ୍ନତିକରଣ ପାଇଁ ବାଲିଆପାଳଠୁ ଡଗରା ସି ବିଚ୍ ପର୍ଯ୍ୟନ୍ତ ଗୋଟେ 25 କୋଟି ଟଙ୍କାର ରାସ୍ତା କାମ ପାଇଁ ଆସିଥିଲା, ଯାହାକି ଏବେ ବନ୍ଦ ହେଇ ପଡ଼ିଛି। ତା ବିଷୟରେ କ'ଣ କହିବେ?
ଇଏ ଦେଖନ୍ତୁ, ଆମର ଯେଉଁ ଆପଣ ଡଗରା ଚୌମୁଖ କଥା କହୁଛନ୍ତି, ଏ ଖାଲି ବାଲିଆପାଳ ନୁହେଁ, ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏହାର ବିସ୍ତୀର୍ଣ୍ଣ ବେଳାଭୂମିରେ ମଜା ନେବା ପାଇଁ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରୁ ପ୍ରାୟ ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଏଠି ଆସନ୍ତି। ଆଉ ଏଠିକାର ଲୋକ ଜୀବିକା, ଜୀବନ ଜୀବିକା ପାଇଁ କି ଚାକିରି ପାଇଁ, ପିଲାଙ୍କର ପଢ଼ା ପାଇଁ, ଡାକ୍ତରଖାନା ଯିବା ପାଇଁ, ବ୍ୟାଙ୍କ ଯିବା ପାଇଁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ ବାଲିଆପାଳ ହେଉ, ବସ୍ତା ହେଉ କି ବାଲେଶ୍ୱର ସଦର ମହକୁମା ଏପଟ ଦେଇ ଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏ ରାସ୍ତାର ପରିସ୍ଥିତି ବହୁତ ଶୋଚନୀୟ ହୋଇପଡ଼ୁଛି। ଏଥିରେ ଗୋଟେ ଯଦି ମେଡ଼ିକାଲ ପେସେଣ୍ଟ କିଏ ଯିବ, ମୋତେ କାହିଁ ଲାଗୁନି ସେ ବାଲେଶ୍ୱର ପର୍ଯ୍ୟନ୍ତ ନିରାପଦରେ ପହଞ୍ଚି ପାରିବ। ଗୋଟେ ଡେଲିଭରି ପେସେଣ୍ଟ ଯଦି ଯିବ, ସେ ବାଲିଆପାଳ ଯାଏ ପହଞ୍ଚି ପାରିବ କି ନା, ସେ ଭିତରେ ସନ୍ଦେହ ଘେରରେ। ତେଣୁ ଏ ରାସ୍ତା ପାଇଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 21 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ଗୋଟେ 24.99, 25 କୋଟି ଟଙ୍କା ପାଖାପାଖି ତାର ଗୋଟେ ପୂର୍ତ୍ତ ବିଭାଗକୁ ଦିଆହେଇଥିଲା। ତାପରେ ତାର ଟେଣ୍ଡର ବି ହେଇଥିଲା। ଟେଣ୍ଡର ପରେ ଦୀର୍ଘଦିନ ଏହାକୁ ବିଳମ୍ବ କରାହେଲା। ତାପରେ ଯାହା ଜାଣିବାକୁ ମିଳିଲା ଯେ ପ୍ରଶାସନ ଏ ପଇସାଟାକୁ ଫେରେଇ ଦେଇଛି ଏଇ ଆଳ କରିକି ଯେ ଏଇଟାକୁ ଯେହେତୁ ବନ୍ଦରକୁ ସଂଯୋଗ କରିବ, ତେଣୁ ବନ୍ଦରବାଲା ଏ ରାସ୍ତାରେ ପଇସା ଖର୍ଚ୍ଚ କରିବେ, ରାଜକୋଷରୁ ଆମେ ଖର୍ଚ୍ଚ କରିବାନି। ମୋର ପ୍ରଶ୍ନ ଆପଣମାନଙ୍କୁ, ପ୍ରଶାସନକୁ, ଏଠି ଯେଉଁ ଏଇ ଯେ 25 କୋଟି ଟଙ୍କା ଫେରିଯାଉଛି, ରାଜ୍ୟ ସରକାରଙ୍କ ପଇସା ଖର୍ଚ୍ଚ ହେଉନି? ରାଜ୍ୟ ସରକାରଙ୍କ ହେଲିକପ୍ଟର ବିଲ୍, ମନ୍ତ୍ରୀମାନଙ୍କ ଗସ୍ତ ବିଲ୍ ମାସକୁ ବର୍ଷକୁ ହଜାର ହଜାର କୋଟି ଟଙ୍କାର ହେଇଯାଉଛି, ଶହ ଶହ କୋଟି ଟଙ୍କାର। ଏଇଠି ଗୋଟେ ପାଖାପାଖି 2 ଲକ୍ଷ ଲୋକଙ୍କର ଜୀବିକା, ଜୀବନ ପ୍ଲସ୍ ବାହାର ପର୍ଯ୍ୟଟକମାନଙ୍କର ଯିବା ଆସିବାର ସୁବିଧା ପାଇଁ ଏ 25 କୋଟି ଟଙ୍କା ତୁମ ଘରୁ ଯାଉଥିଲା ନା ବାଲିଆପାଳଟା ରାଜ୍ୟ ସରକାରଙ୍କ ବାହାରେ? ବାଲିଆପାଳ ପ୍ରତି ଏତେ ପାତର ଅନ୍ତର ନୀତି କାହିଁକି? ଆଉ ଏଇ ଯେଉଁ 25 କୋଟି ଟଙ୍କା ଫେରିଯାଇଛି, ୟା ବିଷୟରେ ନା ଆମର ବିଧାୟକ, ସାଂସଦ କେହି ମୁହଁ ଖୋଲିଛନ୍ତି, ନା କେହି ବିରୋଧୀବାଲାଙ୍କ ମୁହଁ ଶୁଣାଯାଉଛି। ତେଣୁ ଆମେ ବହୁତ ନିଜେ ଭୁକ୍ତଭୋଗୀ ହେଲା ପରେ ସାଧାରଣ ଲୋକଙ୍କ ପାଇଁ ଏଇ ସମସ୍ୟାର ତୁରନ୍ତ ସମାଧାନ ନ କରି କାର୍ଯ୍ୟକୁ ତୁରନ୍ତ ଆରମ୍ଭ ନ କଲେ ଗୋଟେ ବିଶାଳ ଗଣ ଆନ୍ଦୋଳନ କରାଯିବ।
ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବିକାର ଉତ୍ସ, ହଜାର ହଜାର ଶିକ୍ଷାର୍ଥୀଙ୍କ ଗମନାଗମନର ଏକମାତ୍ର ପଥ, ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲକୁ ଯୋଗାଯୋଗ କରୁଥିବା ଏକମାତ୍ର ରାସ୍ତା ଆଜି ପାଲଟିଛି ମରଣଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ବାଜିରେ ଲାଗିଛି ଜୀବନ ଓ ଜୀବିକା। ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି ବାଲିଆପାଳ ଚୌମୁଖ ରାସ୍ତାର ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯିବା ସହ ହଜାର ହଜାର ଲୋକେ ନିର୍ଭର କରୁଥିବା ଏକମାତ୍ର ରାସ୍ତାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଦୃଢ଼ ଦାବି ଉତ୍ତୋଳନ କରିଥିଲେ। କାର୍ଯ୍ୟ ନହେଲେ ଏକ ବିଶାଳ ଜନ ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.